ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମୌସୁମୀ ଅଧିବେଶନରେ ଠୋସ୍ ନିଷ୍ପତ୍ତି ନେବାକୁ ସଂଘ ଦାବି କରିଛି। ସେପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ତେବେ ଆମର ଆଜିର ଫେସବୁକ୍ ପ୍ରଶ୍ନ ହେଉଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନ ହୋଇପାରିବା ପଛରେ ରାଜନୈତିକ କାରଣ ରହିଛି କି? ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। କେଉଁଠି ଅଟକିଛି, ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଏବଂ ବିଜେଡି ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆର୍ଯ୍ୟବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ଏବଂ ଦାବି କରିଛି ମୌସୁମୀ ଅଧିବେଶନରେ ଠୋସ୍ ନିଷ୍ପତ୍ତି ନେବା ପାଇଁ। ଏ ହେଉଛି ପଶ୍ଚିମ ଓଡ଼ିଶା ବାସୀଙ୍କର ଦୀର୍ଘ ଦିନର ଦାବି। ଅନେକ ଦିନ ଧରି ସେମାନେ ଦାବି କରୁଛନ୍ତି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାର ଦାବି। ଅନେକ ଦିନ ଧରି ସେମାନେ ଦାବି କରୁଛନ୍ତି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା କରାଯାଉ। ଯେ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ କାରଣ ଏତେ ଦିନ ଧରି ଦାବି କରାଯାଉଛି କିନ୍ତୁ କ'ଣ ପାଇଁ ହେଇପାରୁନି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏବଂ କୋଉଠି ଅଟକିଛି?
ସବୁର ମୂଳ କଥାଟି ହେଉଛି ଇଚ୍ଛା ଶକ୍ତିର ଅଭାବ। ଆପଣ ଯେତେ ଦିନ ଧରିକି ଆପଣ ଲକ୍ଷ୍ୟ କରିବେ, ପଶ୍ଚିମ ଓଡ଼ିଶାର ବିଭିନ୍ନ, କେବଳ ବଲାଙ୍ଗୀର ନୁହଁ, ସମ୍ବଲପୁର ଠାରୁ ଆରମ୍ଭ କରି ଭବାନୀପାଟଣା ପର୍ଯ୍ୟନ୍ତ ବିଭିନ୍ନ ଆଡ଼ୁ ଦାବି ଆସିଛି। ଆଉ ପଶ୍ଚିମାଞ୍ଚଳରେ ହେବା ପାଇଁ ମଧ୍ୟ ବିଭିନ୍ନ ସମୟରେ ବିରୋଧୀ ଦଳ ନେତା ମଧ୍ୟ ସେ ମଧ୍ୟ ଦାବି କରିଛନ୍ତି। ତେଣୁ ଜଣେ ଓକିଲ ହିସାବରେ କୁହନ୍ତୁ ବା ବିରୋଧୀ ଦଳର ନେତା ହିସାବରେ କୁହନ୍ତୁ, ସେ କଥାଟିକି ବିଭିନ୍ନ ସମୟରେ ଉପସ୍ଥାପିତ କରିଛନ୍ତି ବିଧାନସଭାରେ ମଧ୍ୟ। 2008 ମସିହାରେ ସରକାର ଗୋଟିଏ କମିଶନ ବସେଇଥିଲେ, କୋଉଠି ହେଲେ ସୁବିଧା ହେବ ସେଥିପାଇଁ ସିଆର୍ ପାଲଙ୍କ ନେତୃତ୍ୱରେ ଗୋଟେ କମିଶନ ବସିଥିଲା। ସେ ରିପୋର୍ଟ ମଧ୍ୟ ଆସିଲା। ସେ ରିପୋର୍ଟର ଉପସ୍ଥାପନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆପଣ 2013କୁ ଆସନ୍ତୁ। ଏଣୁ ବିଭିନ୍ନ ସମୟରେ ସରକାର କେବଳ ଗୋଟେ ଟାଳଟୁଳ ନୀତି ଧରିକି ଚାଲିଛନ୍ତି। ଯଦି ସେଭଳି ଇଚ୍ଛା ଶକ୍ତି ଥାନ୍ତା, ସରକାର ଯଦି ପ୍ରକୃତରେ ତାଙ୍କର, କାହିଁକି ନା 18 ବର୍ଷ ହେଲାଣି ଗୋଟିଏ ସରକାର ଚାଲିଛି ଏଠି। ତେଣୁ ଆମେ କହିପାରିବାନି ସିଏ ଚାହିଁଥିଲେ ଆମେ କଲୁନି। ଗୋଟିଏ ସରକାର ଯାହାର ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ, ସିଏ ଯଦି ଇଚ୍ଛା ଶକ୍ତିଟି ପ୍ରକାଶ କରନ୍ତେ, ଏ କାର୍ଯ୍ୟଟି କେବେଠାରୁ ସୁଚାରୁ ରୂପେ ହେଇପାରନ୍ତା। କିନ୍ତୁ ସେଭଳି ଇଚ୍ଛା ଶକ୍ତି ନା ବିଜେଡି ଦଳ ପ୍ରକାଶ କରିଛି, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଯୋଉ ଓକିଲ ସଂଘ ଆଜି ପଶ୍ଚିମ ଓଡ଼ିଶାରେ ଆସିଥିଲା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସେମାନେ ଦାବି କରିଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା ମୁଖ୍ୟମନ୍ତ୍ରୀ ଭେଟିଲା ପରେ ସେ ଗଣମାଧ୍ୟମ ଯାହା କହିଥିଲେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୁଚକାଳି ଖେଳ ବନ୍ଦ କରନ୍ତୁ, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବ।
ଯୋଉଥିପାଇଁ ଆଜି ଏ ଅବସ୍ଥା।
ଯୋଉ କଥା ଆର୍ଯ୍ୟବାବୁ କହିଲେ ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ସେ କଥା ମଧ୍ୟ ସେ ଓକିଲ ସଂଘର ପ୍ରତିନିଧିମାନେ କହିଛନ୍ତି।
ମୁଁ ଭାବୁଛି ଓକିଲ ସଂଘର ପ୍ରତିନିଧି ଯୋଉ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କେବେ ମଧ୍ୟ ଏକଥା କହିବେନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଯୋଉ ଆଲୋଚନା ହେଲା, ସେ ଆଲୋଚନାରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା।
ଅଶୋକ ଦାସ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛନ୍ତି, ସେ କହିଛନ୍ତି ଏବଂ ନିରଞ୍ଜନ ତ୍ରିପାଠୀ ସେ କହିଛନ୍ତି ଉଭୟ ସରକାର ଲୁଚକାଳି ଖେଳ ବନ୍ଦ କରନ୍ତୁ ଏବଂ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଏଇ ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ଖାଲି ସେତିକି ନୁହନ୍ତି, ସେ କଣ କହିଲେ? ସେ କଣ କହିଲେ? ସେ କଣ କହିଲେ? ଦେଖନ୍ତୁ, ସିଏ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ଏଇ କଥା କହିଲେ କି କିଭଳି ଭାବରେ ଏଇ ମନସୁନ ସେସନରେ ପାର୍ଲାମେଣ୍ଟରେ ଏ କଥା ଆସୁ, ଏ କଥା ଆପଣଙ୍କ ଏମପି ଏଟାକୁ ଉପସ୍ଥାପିତ କରନ୍ତୁ, ଆଉ ଦ୍ୱିତୀୟ କଥା ଆପଣ ଆଉ ଚିଠି ଲେଖନ୍ତୁ, ଏ ବିଷୟରେ ଜଣାନ୍ତୁ କେନ୍ଦ୍ରକୁ। ଏଠି ଗୋଟେ ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି, ଏଇ ଯୋଉ ହାଇକୋର୍ଟ ବେଞ୍ଚ ପାଇଁ ଓଡ଼ିଶା ଯେକୌଣସି ଗୋଟେ ରାଜ୍ୟର ସରକାରର କେବଳ ଇନଫ୍ରାଷ୍ଟ୍ରକ୍ଚର ସେ ଯୋଗେଇ ଦବ। ଇଏ ପୁରା ମ୍ୟାଟରରେ ଆପଣ ଯଦି ଦେଖିବେ, ଇଏ matter to be decided by honourable High Court, honourable Supreme Court ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲ ଡିପାର୍ଟମେଣ୍ଟ, ଏ ସେମାନେ ନିଷ୍ପତ୍ତି ନେବେ। ରାଜ୍ୟ ସରକାର କେବଳ ତାର ଆବଶ୍ୟକୀୟ ଭିତ୍ତିଭୂମି ଯୋଗେଇ ଦେବେ। ଏଠି ଆପଣ ଦେଖନ୍ତୁ, 2013 ଆପଣଙ୍କର ମନେ ଥିବ ଯେ ଯୋଉ କେନ୍ଦ୍ର ସରକାର ଗୋଟେ କରିଥିଲେ ଯଶୱନ୍ତ ସିଂ କମିଟି, ଯାହା ରେକମେଣ୍ଡେସନରେ ହାଇକୋର୍ଟ ବେଞ୍ଚ ହେଇପାରିବ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡିମାଣ୍ଡ ହେଲା, ୱେଷ୍ଟର୍ଣ୍ଣ ଓଡ଼ିଶା ଡିମାଣ୍ଡ ହେଲା, ସେତେବେଳେ ଗୋଟେ ସିଆର୍ ପାଲ କମିଶନ ମଧ୍ୟ ବସାଯାଇଥିଲା। କିନ୍ତୁ ସେ କମିଶନର ରିପୋର୍ଟକୁ ମଧ୍ୟ ଅପେକ୍ଷା ନ କରିକି ରାଜ୍ୟ ସରକାର ଯେହେତୁ ପ୍ରେସର ପଡିଲା ଏବଂ ସେମାନେ କହିଲେ ତାଙ୍କ ଦାବିକି ଯୁକ୍ତିଯୁକ୍ତ ଭାବିକି, ଯେହେତୁ ଇଏ ଦାବି ପୂରଣ ହବା ଉଚିତ, ତେଣୁ କେନ୍ଦ୍ରକୁ ମଧ୍ୟ ରାଜ୍ୟ ସରକାର ସେତେବେଳେ 2013 ଚିଠି ଲେଖିଥିଲେ।
ରାଜ୍ୟ ସରକାର 2013 ରାଜ୍ୟ ସରକାର ଯେତେବେଳେ ଚିଠି ଲେଖିଥିଲେ କୋଉଠି ହବ, ସେ ବାବଦରେ କିଛି ସ୍ପଷ୍ଟ ଚିଠି ଲେଖିଥିଲେ କି?
ଦେଖନ୍ତୁ, ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ଦେବୁ। ସେ ଆଗେ ଡିସିସନ ହେଲେ ତ, ଡିସିସନ ହେଲେ ରାଜ୍ୟ ସରକାର ଯୋଗେଇ ଦେଇଥାନ୍ତେ।
ନା, ବର୍ତ୍ତମାନ ସୁରେଶ ପୂଜାରୀ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେ ତ ଆଜି କହିଛନ୍ତି, ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କମ୍ପୋଜିଟ୍ ପ୍ରପୋଜାଲ ଦେଇନାହାନ୍ତି କେନ୍ଦ୍ରକୁ। ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଅଛି। ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ ଦେଲା ପରେ ଆମେ ଦରକାର ପଡ଼ିଲେ କେନ୍ଦ୍ର ଉପରେ ଚାପ ପକେଇବୁ।
ଆଜ୍ଞା ଦେଖନ୍ତୁ, ଯଦି କମ୍ପୋଜିଟ୍ ପ୍ରପୋଜାଲ ଦିଆଯାଇ ନଥିଲା, ତାହେଲେ କପିଲ ସିବାଲ ଯିଏ ସେତେବେଳର ୟୁପିଏ ର ଲ ମିନିଷ୍ଟର ଥିଲେ କେନ୍ଦ୍ରର, ସେ ମାନ୍ୟବର ସୁପ୍ରିମକୋର୍ଟକୁ କେମିତି ଲେଖିକି ଦେଇଥିଲେ? ଆଉ ଗୋଟେ କଥା ହଉଛି, ସେ କାହିଁକି ଏତେ ଦିନ ହେଲା ଚିଠି ଲେଖୁନାହାନ୍ତି? ଯେଉଁଠିକି ସେଇ ମୁଁ ତାଙ୍କ ନାଁ ନେବାକୁ ଚାହୁଁନଥିଲି, ଭାରତୀୟ ଜନତା ପାର୍ଟିର ଏ ନେତା ସେତେବେଳେ ମଧ୍ୟ କହିଥିଲେ, ଆଜି ରିପୋର୍ଟ ଦିଅନ୍ତୁ, ଆମେ ମାନେ ଯେତେ କମ ସମୟ ଭିତରେ ଆମେ ସାଙ୍କସନ କରିକି ନେଇ ଆସିବୁ। କାହିଁକି ଆଣୁନାହାନ୍ତି ଏପର୍ଯ୍ୟନ୍ତ? ଏତେ ସମୟ ହେଇଗଲା। କୁହ, ଆଣନ୍ତୁ ନା। ଯଦି ପ୍ରୋବ୍ଲେମ ଥିଲା, କାହିଁକି କହୁନଥିଲେ? 4 ବର୍ଷ ହେଇଗଲାଣି, 2014ରେ ବି ଚିଠି ଯାଇଛି, କାହିଁକି ଚୁପ୍ ହେଇକି ବସିଛନ୍ତି, ସେ କଥା କୁହନ୍ତୁ।
ଠିକ, ଟଙ୍କଧର ବାବୁ, ଏକଥା ମଧ୍ୟ କୁହାଯାଉଛି ବା ଯୋଉମାନେ ଆସିଥିଲେ ଓକିଲ ସଂଘର, ସେମାନେ କହିଲେ ଯେ ଦୋଷ ଠେଲାଠେଲି ହୁଅନ୍ତୁନି, ବହୁତ ହେଇଗଲା, ଆଉ ଦୋଷ ଠେଲାଠେଲି ହୁଅନ୍ତୁନି, ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ କୋଭଳି ଭାବରେ ହବ, କୋଉଠି ହବ, କେତେ ଶୀଘ୍ର ହବ।
ଦେଖନ୍ତୁ, ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଭକୁଆ ବନେଇବାରେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ମହାରଥ ହାସିଲ କରିଛନ୍ତି। ଇଏ ଓଡ଼ିଶା ଲୋକଙ୍କୁ କେମିତି ଭକୁଆ ବନାଯାଏ, ଓଡ଼ିଆ ଲୋକଙ୍କୁ କେମିତି ଭକୁଆ ବନାଯାଏ, ସେଥିରେ ମହାରଥ ହାସଲ ଚିଠି ଲେଖିଲେ ନିର୍ବାଚନ 2014 ନିର୍ବାଚନ ବର୍ଷ ପୂର୍ବରୁ ଚିଠି ଲେଖିଲେ 2013ରେ।
କେମିତି ଭକୁଆ ବନେଇଲେ ଏଥିରେ?
ତାଙ୍କୁ ଜଣା ଅଛି, ତାଙ୍କର ଯିଏ ସଚିବ ମାନେ ଅଛନ୍ତି, ତାଙ୍କ ପାଖରେ ବହୁତ ବହୁତ ଉପଦେଷ୍ଟା, ବଢିଆ ବଢିଆ ଉପଦେଷ୍ଟା ଅଛନ୍ତି। ତାଙ୍କୁ ଜଣା ଅଛି କେମିତି ଚିଠି ଲେଖିଲେ ସେଠୁ ପୁଣି କେନ୍ଦ୍ରରୁ ରିପୋର୍ଟ ଆସିକି କାମ ହୁଏ। ଯୋଉ କଥା କୁହାଯାଉଛି କମ୍ପୋଜିଟ ପ୍ରପୋଜାଲ ରାଜ୍ୟ ସରକାର ଦେବା କଥା, କେବଳ ଗୋଟିଏ ଲାଇନରେ ରାଜ୍ୟ ସରକାର 2013 ମସିହାରେ ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରାଯାଉ। କିନ୍ତୁ ବାସ୍ତବରେ ଚିଠି ପାଇଁ ହାଇକୋର୍ଟ ବେଞ୍ଚ କରିବା ପାଇଁ ଯଦି ରାଜ୍ୟ ସରକାର ଇଚ୍ଛା ଶକ୍ତି ଅଛି, ତାହେଲେ କମ୍ପୋଜିଟ ପ୍ରପୋଜାଲ ଦେବା ପାଇଁ ପଡେ। କମ୍ପୋଜିଟ ପ୍ରପୋଜାଲରେ ଆପଣଙ୍କର କୋଉ ସ୍ଥାନରେ ହେବ, ପାର୍ଟିକୁଲାର ପ୍ଲେସ ସେଟା ଦେବା ପାଇଁ ପଡେ। କେତେଟା ଜାଗାକୁ କଭର କରିବ, କୋଉ କୋଉ ଜିଲ୍ଲାକୁ କଭର କରିବ, ସେ ଜୁରିଡିକ୍ସନ ଏରିଆ କଣ, ଜମି ଯୋଗାଇ ଦେବା ପାଇଁ ପଡିବ, ଇନଫ୍ରାଷ୍ଟ୍ରକ୍ଚର ଏବଂ ଆପଣଙ୍କର ଖର୍ଚ୍ଚ ବାବଦରେ ପ୍ରତିଶ୍ରୁତି ପତ୍ର ଦେବା ପାଇଁ ପଡେ। ଏତିକି କମ୍ପୋଜିଟ ପ୍ରପୋଜାଲ ଦେଲେ ଯାଇ ତାପରେ କେନ୍ଦ୍ର ତାକୁ ଆପ୍ରୁଭାଲ ବିଲ୍ ଆଣିକି ତାପରେ ତାକୁ ଆପ୍ରୁଭାଲ କରାଯାଏ। କେନ୍ଦ୍ରରେ ବିଲ୍ ଆଣିକି କ୍ୟାବିନେଟରେ ଚର୍ଚ୍ଚା ହେଇକି ତାପରେ ବିଲ୍ ଆଣିକି ପାର୍ଲାମେଣ୍ଟରେ ହୁଏ। କିନ୍ତୁ କମ୍ପୋଜିଟ ପ୍ରପୋଜାଲ ଦେଇନାହାନ୍ତି। 2013ରେ ଯେତେବେଳେ ଚିଠି ଦେଲେ, ତତ୍କାଳୀନ ଆଇନ ମନ୍ତ୍ରୀ କଂଗ୍ରେସର କପିଲ ସିବ୍ବଲ ସେ ଚିଠି କରିଥିଲେ କମ୍ପୋଜିଟ ପ୍ରପୋଜାଲ ଦିଅ କହିକିରି। କମ୍ପୋଜିଟ ପ୍ରପୋଜାଲ ନ ଦେଇ ଓଡ଼ିଶା ଲୋକଙ୍କୁ ଭକୁଆ ବନାଉଛନ୍ତି ଏବଂ ସମ୍ବେଦନହୀନତାର କାମ କରୁଛନ୍ତି। ଆଜି ମୁଁ ଆପଣଙ୍କୁ କହି ରଖେ, ଗୋଟିଏ ମାସର 3 ଦିନ ସରକାରୀ କାର୍ଯ୍ୟାଳୟରୁ ନେଇକି କୋର୍ଟ ପର୍ଯ୍ୟନ୍ତ ସବୁ ବନ୍ଦ ରହୁଛି ପଶ୍ଚିମ ଓଡ଼ିଶାରେ। ୟା ପାଇଁ ଦାୟୀ କିଏ? ଯୋଉ ଲୋକମାନେ ହଇରାଣ ହରକତ ହଉଛନ୍ତି, ଯୋଉ ଲୋକମାନେ ଗାଁ ଗହଳି ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହଉଛନ୍ତି। ସବୁବେଳେ କଥା କହୁଛନ୍ତି, ଆମେ ସବୁବେଳେ ବିଶ୍ୱାସ କରୁ ଜଷ୍ଟିସ ଏଟ୍ ଡୋରଷ୍ଟେପ୍। ଏଥିରେ ରାଜ୍ୟ ସରକାର ଖେଳ ଖେଳୁଛନ୍ତି, ଓଡ଼ିଶା ଲୋକଙ୍କୁ ଭକୁଆ ବନାଉଛନ୍ତି, ସମ୍ବେଦନତା ସମ୍ବେଦନହୀନତା
ଆଜ୍ଞା, 4
ଠିକ ଅଛି।
ପ୍ରକାଶ କରିଛନ୍ତି।
ଆର୍ଯ୍ୟ ବାବୁ, ଏଇ ଯୋଉ ବର୍ତ୍ତମାନ ଚାଲିଛି, ଯୋଉ କଥା ଓକିଲ ସଂଘର ପ୍ରତିନିଧି କହିଛନ୍ତି ଯେ ନା, ଆଉ ଦୋଷ ଠେଲାଠେଲି ହୁଅନ୍ତୁନି, ଲୁଚକାଳି ଖେଳ ଖେଳନ୍ତୁନି, ତ ଆପଣଙ୍କୁ ଲାଗୁଛି କି ଆ ପଛରେ କିଛି ରାଜନୀତି ଅଛି ବୋଲି?
ନାଇଁ, ଯୋଉ ସେମାନେ ଆଜି ଦୀର୍ଘ ଦିନ ହବ ଯୋଉ ତାଙ୍କର ଯୋଉ ମାନେ ଏ କାର୍ଯ୍ୟକ୍ରମଟାକୁ ଜାହିର ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି ଭାବରେ ଗୋଟେ କାର୍ଯ୍ୟକୁ ନେଇକି ଏଥିରେ ଅନେକ ସମୟରେ ଯିଏ ଆନ୍ଦୋଳନ ଆରମ୍ଭ କରିଥିଲେ ସିଏ ହୁଏତ ଆଜି ଆସି ସିନିୟର ସିଟିଜେନରେ ପହଞ୍ଚି ସାରିବେଣି, କିନ୍ତୁ ଆନ୍ଦୋଳନ ଯେ ଅବ୍ୟାହତ ରହିଛି, ନିଶ୍ଚିତ ଭାବରେ ଆ ଭିତରେ ଗୋଟିଏ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଏହା ପ୍ରମାଣିତ ହେଇଛି। ତା ସହିତ ରାଜନୈତିକ ଅଭିସନ୍ଧି ରହିଛି। ଏ କଥାକୁ ଆପଣ କେବେ ହେଲେ କାଟି ଦେଇ ପାରିବେନି। ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା ଯେ ଆମେ ନିଶ୍ଚିତ କରିବୁ, ଏଇଭଳି ଇଚ୍ଛା ଶକ୍ତି ଯଦି ଥାନ୍ତା, ତାହେଲେ ହବାରେ କୌଣସି ଅସୁବିଧା ନାହିଁ। କାରଣ ସମସ୍ତ ପ୍ରକାର ଆପଣ କପିଲ ସିବାଲଙ୍କ କଥା, କପିଲ ସିବାଲ ଯେତେବେଳେ କମ୍ପୋଜିଟ ରିପୋର୍ଟ ମାଗିଲେ, ଆଜି ପର୍ଯ୍ୟନ୍ତ କାହିଁକି ଯାଇନି, ଏ ପ୍ରଶ୍ନଟା କିଏ କରିବ ତାଙ୍କୁ? ତେଣୁ ନିଜେ ସରକାର ଯେତେବେଳେ କହୁଛନ୍ତି ଆମେ ସବୁ ପାଇଁ ପ୍ରସ୍ତୁତ, ତାହେଲେ ସେ କମ୍ପୋଜିଟ ଏତେବେଳେ ଯାଏ ଦଉନାହାନ୍ତି କାହିଁକି? ଏଇଠି ହେଲା ପ୍ରଶ୍ନ।
ହଁ, ସୁଲୋଚନା ମ୍ୟାଡାମ।
ପ୍ରଥମ କଥା ହଉଛି, କପିଲ ସିବଲ କେନ୍ଦ୍ର ସେତେବେଳର କେନ୍ଦ୍ର ଆଇନ ମନ୍ତ୍ରୀ ଏମିତି କିଛି ଚିଠି ଲେଖିନଥିଲେ କମ୍ପୋଜିଟ ଯୋଉ କଥା କହୁଛନ୍ତି।
ଆପଣ ଜାଣିନଥିବେ, ଚିଠି ହେଇଛି, ଆପଣ ଜାଣିନଥିବେ।
ମୁଁ ଟିକେ ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ଟିକେ ଆମେ ଜାଣିଛୁ, ମୁଁ ଟିକେ ଖାଲି ଆପଣଙ୍କୁ କହିଦଉଛି। ଆପଣ 4 ବର୍ଷ ହେଲା ଆସିଲେଣି ଏତେ ସରକାରକୁ, ଆପଣଙ୍କର ଯଦି ଏତେ ଆନ୍ତରିକତା ରହିଛି, କାହିଁକି 4 ବର୍ଷ ଭିତରେ ସରକାରଙ୍କୁ କହୁନାହାନ୍ତି? ଅଲଗା କଥାରେ ତ ଆସିକି ଏଠି କହୁଛନ୍ତି ରାଜ୍ୟ କଲା ନାହିଁ, ଏଟା କଲା ନାହିଁ, ସେଟା କଲା ନାହିଁ।
ଆପଣ ନିଜର ଦାୟିତ୍ୱରୁ ନିଜର ନା, ଆପଣ ନିଜର ଦାୟିତ୍ୱରୁ ପଛଘୁଞ୍ଚା ଦେଇ, ଆପଣ ନିଜ ଦାୟିତ୍ୱରୁ ପଛଘୁଞ୍ଚା ଦେଇ ଓଡ଼ିଶାର ଲୋକଙ୍କ ପାଇଁ ସମ୍ବେଦନହୀନତା ଆପଣ ପ୍ରକାଶ କରିଛନ୍ତି।
ନାଇଁ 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 ନାଇଁ, ଆପଣ ପ୍ଲିଜ, ଆପଣ କହିଲା ବେଳେ ଚୁପ୍ ରୁହନ୍ତୁ। ଆପଣ ଶୁଣନ୍ତୁ, ଆପଣ ନାଇଁ ନାଇଁ, ଏଟା ଇଏ କି କଥା? ଆପଣ କେତେ ସମ୍ବେଦନଶୀଳ ଆମେ ଦେଖିସାରିଲୁଣି।
ଯଦି ସମ୍ବେଦନଶୀଳ, ଆପଣ ଚିଠି କରନ୍ତୁ।
ଆପଣ ଚୁପ୍ କରନ୍ତୁ।
ଆମେ ଯଦି ନ କରିବୁ କହିବେ ଆପଣ ପ୍ରଥମେ
ଆପଣଙ୍କ ଟର୍ମ ଆସିଲେ ଆପଣ
ଟିକେ
ଚିଠି
କଥା ହେବେ,
କହିବାକୁ, ହଁ, ଠିକ ଅଛି, ଠିକ ଅଛି।
ଆପଣ ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ।
ଆପଣଙ୍କ ଟର୍ମ ଆସିଲେ ଆପଣ କଥା ହେବେ।
ଟଙ୍କଧର ବାବୁ,
ଆପଣ ନିଜ ଦାୟିତ୍ୱରୁ ଓହରି ଯାଇ
ଶୁଣନ୍ତୁ, ଆମ
ଟଙ୍କଧର ବାବୁ, ଟିକେ
ଅନ୍ୟ ଉପରେ
ଦାୟିତ୍ୱ ଆମେ
ଜଣେ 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 ଜଣେ, ହଁ,
ଦୋଷ ଦେଇ ଖସିଯିବାକୁ ଚେଷ୍ଟା
ଏ କଥାରେ ରାଜ୍ୟ
ଜଣେ ଜଣେ
କରନ୍ତୁ ନାହିଁ।
ସରକାର ସମ୍ପୂର୍ଣ୍ଣ
ଜଣେ, ଟିକେ ଟିକେ
ବିଭୂତି ବାବୁ, ଏଠି ମୁଁ
ଅଙ୍ଗୀକାର
ଟିକେ ଟିକେ ଶୁଣନ୍ତୁ,
ଆଉ ଗୋଟିଏ କଥା,
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଦାୟିତ୍ୱ ପ୍ରଥମ ବ୍ୟକ୍ତି ଯିଏକି ନାଇଁ ନାଇଁ, ଏଠି ଆଙ୍କର ଏଇ ଯୋଉ ଶିଷ୍ଟାଚାର ତ ଶିଖିନାହାନ୍ତି ନା, ତେଣୁ ମୋ କହିବା କଥା ଏଠି କାହାର
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ସମୟ ଦିଆଯିବ। ମ୍ୟାଡାମ କହିସାରନ୍ତୁ, ହଁ, କୁହନ୍ତୁ। ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ହଁ।
ଅନ୍ୟକୁ ଦୋଷ ଦେଇଦେବାଟା ଶିଷ୍ଟାଚାର, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା
ଆଜ୍ଞା
ଟିକେ
ଶିଷ୍ଟାଚାର, ସେ ଶିଷ୍ଟାଚାର ଆମ ପାଖରେ ନାହିଁ।
ଆପଣ ଦୋଷ କିଏ ଦଉଛି ସେ କଥା ଲୋକ ଦେଖୁଛନ୍ତି।
ଟିକେ ଆପଣ ରୁହନ୍ତୁ, ଦୟାକରି ରୁହନ୍ତୁ, ହଁ।
ଆପଣଙ୍କର ଯେତେ ଏତେ ଯଦି ଆନ୍ତରିକତା ଅଛି, ମୋ କହିବା କଥା 4 ବର୍ଷ ହେଲା ଆପଣ ଆସିଲେଣି ସରକାରକୁ, 5 ବର୍ଷ ହବ, କୁଆଡେ ଯାଇଛନ୍ତି? ଆପଣ ଷ୍ଟାଣ୍ଡ କ୍ଲିୟର କରନ୍ତୁ ନା ଆପଣଙ୍କର।
ଆମର ଷ୍ଟାଣ୍ଡ କ୍ଲିୟର କରିଛୁ ନା ଆମେ, ଆମର ଷ୍ଟାଣ୍ଡ କ୍ଲିୟର କରିଛୁ, ଆପଣ ଷ୍ଟାଣ୍ଡ କ୍ଲିୟର କରନ୍ତୁ।
କାହିଁ ଆପଣ ଏତେ ଥର ଆସୁଛନ୍ତି, ଆପଣଙ୍କର ରବିଶଙ୍କର ପ୍ରସାଦ ଏତେ ଥର ଆସୁଛନ୍ତି, କାହିଁକି ଏ ବିଷୟରେ କହୁନାହାନ୍ତି?
ଆପଣ କାହିଁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନାଇଁ, ଆପଣ କାହିଁ କହୁଛନ୍ତି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ?
ଆପଣଙ୍କ ନେତା କାହିଁକି କହୁନାହାନ୍ତି?
ମୁଖ୍ୟ ପାର୍ଲାମେଣ୍ଟରେ
ପ୍ଲିଜ ଶୁଣନ୍ତୁ, ଆଉ ମତେ ଟିକେ କହିବାକୁ ଦିଅନ୍ତୁ,
ଟିକେ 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 ଟିକେ
ଆଇନ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି।
ମତେ ଟିକେ କହିବାକୁ
ଟଙ୍କଧର ବାବୁ, ଟଙ୍କଧର,
ନାଇଁ, ଭୁଲ କଥା କହୁଛନ୍ତି
ଦିଅନ୍ତୁ। ମୁଁ ତାହେଲେ ଆପଣଙ୍କୁ କହିଦେବିନି,
ଟିକେ
ଆପଣ। ଚିଠି
ମୁଁ ତାହେଲେ ଆପଣଙ୍କୁ
ଟିକେ, ନାଇଁ, ଆପଣ ଟିକେ,
ଆପଣ
କହିଦେବିନି,
ହଁ, ଠିକ ଅଛି।
ଆପଣଙ୍କ ଷ୍ଟାଣ୍ଡ କ୍ଲିୟର କରୁନାହାନ୍ତି,
ସେ କହିছে, ମ୍ୟାଡାମ କହିছে,
ମୁଁ ତାହେଲେ ଆପଣଙ୍କୁ କହିଦେବିନି।
ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ମ୍ୟାଡାମ କହିସାରନ୍ତୁ, ମ୍ୟାଡାମ କହିଛନ୍ତି ଆପଣ।
ମୁଁ ତାହେଲେ ଆପଣ ଆମର ଷ୍ଟାଣ୍ଡ ହଉଛି ସେଠି ହବା କଥା,
ଆପଣ ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ନା, ଟିକେ ମ୍ୟାଡାମ କହିସାରନ୍ତୁ, ଆପଣ କହିବେ।
ଆମର ଷ୍ଟାଣ୍ଡ ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହବା କଥା।
ହଁ,
ଷ୍ଟାଣ୍ଡ ସେତେବେଳେ ମଧ୍ୟ କ୍ଲିୟର ଥିଲା, ଏବେ ମଧ୍ୟ କ୍ଲିୟର।
ନା, ବିଳମ୍ବ କାହିଁ ହଉଛି?
ଏ କଥା ବିଳମ୍ବ କାହିଁକି ହଉଛି ତାଙ୍କୁ ପଚାରୁନାହାନ୍ତି।
ଷ୍ଟାଣ୍ଡ ଯଦି କ୍ଲିୟର ଅଛି, ବିଳମ୍ବ କାହିଁ ହଉଛି?
ବଲ୍ ତାଙ୍କ କୋର୍ଟରେ ପଡିଛି, ବଲ୍ କେନ୍ଦ୍ର ସରକାରଙ୍କ ପାଖରେ
ହଁ,
ଆଜ୍ଞା
ପଡିଛି, କାହିଁକି ସେ
ନା, ଆପଣ
ବିଭୂତି ବାବୁ, ମୁଁ ଗୋଟେ କଥା
କରୁନାହାନ୍ତି? ଏ କଥା
ଦୋଷ ଠେଲା ଠେଲି ଆପଣ କହୁଛନ୍ତି
ଟିକେ ଗୋଟେ କଥା କହିଦିଏ, ମୁଁ
ଆଜ୍ଞା କୁହନ୍ତୁ
କେନ୍ଦ୍ର ଦାୟୀ।
ଗୋଟେ କଥା କହି ରଖେ,
ତାଙ୍କୁ।
ହଁ, କୁହନ୍ତୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହବ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହବ, ଇଏ ସରକାରୀ କଥା। ସରକାରୀ କଥା ହେଲା ପଶ୍ଚିମ ଓଡ଼ିଶାର ଅମକ ସ୍ଥାନରେ ହବ, ଦକ୍ଷିଣ ଓଡ଼ିଶାର ଅମକ ସ୍ଥାନରେ, ପାର୍ଟିକୁଲାର ପ୍ଲେସ୍ ଆପଣ ଲେଖିକି ଦେବେ। ଏଟା ଆପଣଙ୍କ ପାଖରେ ଅଛି, ଆପଣ ଲେଖିକି ଦିଅନ୍ତୁ। ଯଦି କେନ୍ଦ୍ର ନ କରିବ, ତାପରେ ପ୍ରଶ୍ନ ଉଠେଇବାର ଅଧିକାର ଆପଣଙ୍କର ବି ଅଛି, ସମସ୍ତଙ୍କର ଅଛି।
ଆଜ୍ଞା ସେ କଥା 4 ବର୍ଷ ହେଲା କହୁନଥିଲେ କାହିଁକି? କାହିଁକି କହୁନଥିଲେ?
ଆପଣ ଚିଠି ପଠଉନାହାନ୍ତି, ଆପଣ ଚିଠି ପଠଉନାହାନ୍ତି।
ରବି ଆପଣଙ୍କ ମନ୍ତ୍ରୀ ଆସୁଛନ୍ତି କହୁନଥିଲେ କାହିଁକି?
ନିର୍ବାଚନୀ ଆପଣଙ୍କର
ଚୁପ୍ କାହିଁକି ବସିଥିଲେ?
ନାଇଁ, ଯଦି ଆପଣ କହୁଛନ୍ତି, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ।
ଯେତେବେଳେ ଆପଣଙ୍କ ଉପରକୁ ଆସିଲା ଆଙ୍ଗୁଠି ସେତେବେଳେ ଆପଣ ଏଇ କଥା କହୁଛନ୍ତି। ମୁଁ ଜାଣିନି ଆପଣଙ୍କର କଣ।
ଯଦି ଆପଣ କହୁଛନ୍ତି କେନ୍ଦ୍ର କରିନି, ଆପଣଙ୍କର 29 ଜଣ ସାଂସଦ ଅଛନ୍ତି, ଆପଣ ରାଜ୍ୟସଭାରେ ଆପଣ ପଚାରିଲେ କେବେ? ଆପଣ ପଚାରିଲେ କେବେ? ଏବଂ ଉତ୍ତର କଣ ମିଳିଲା? ସ୍ପଷ୍ଟ ଭାବରେ କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ରାଜ୍ୟ ସରକାର ତାଙ୍କର ପରଫର୍ମା ଯୋଉଟା ପୁରା କରିବା କଥା, କମ୍ପୋଜିଟ ପ୍ରପୋଜାଲ ଯୋଉ ଦେବା କଥା, ଦେଇନାହାନ୍ତି। ଆପଣଙ୍କର ସାଂସଦ ମାନେ ପ୍ରଶ୍ନ କଲେନି, ଆପଣ କୁମ୍ଭୀର କାନ୍ଦଣା କରୁଛନ୍ତି, ଲୋକମାନଙ୍କ ପାଇଁ ସମ୍ବେଦନହୀନତାର ପ୍ରକାଶ କରିବା।
ଆପଣ କାହିଁକି କହୁନଥିଲେ? ଏଟା 4 ବର୍ଷ ହେଲା ଆପଣ ନାଇଁ କୁଆଡେ ଯାଇଛନ୍ତି?
ମୁଁ ଏଠି ବିଭୂତି ଭାଇ, ବିଭୂତି ବାବୁ, ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ଆପଣ କୁଆଡେ ଯାଇଛନ୍ତି?
ହାଇକୋର୍ଟ ବେଞ୍ଚରେ ରାଜ୍ୟ ନିଜେ ତ ଦେଇନାହାନ୍ତି, ଅନ୍ୟ ମୁଣ୍ଡରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କର ଚିରାଚରିତ ଅଭ୍ୟାସ।
ଜମା ଦୋଷ ଲଦୁନ, ସତ କଥାଟା କହୁଛୁ ଏଠି।
ଏଠି ଗୋଟେ Odisha Protection of Interest of Depositor ଗୋଟେ କୋର୍ଟ କରିଥିଲେ, ନିଷ୍ପତ୍ତି କରିଥିଲେ ଚାରିଟା ଜାଗାରେ କୋର୍ଟ କରିବେ, ଯୋଉ ଚିଟଫଣ୍ଡର ଜମାକାରୀ ମାନଙ୍କ ପାଇଁ ଆଉ କାମ ପାଇଁ, ବ୍ରହ୍ମପୁରରେ, ସମ୍ବଲପୁରରେ, କଟକରେ, ଭୁବନେଶ୍ୱରରେ। କେତେଟା ଜାଗାରେ ଜଜ୍ ନିଯୁକ୍ତି ହେଲେ, କେତେଟା ଜାଗାରେ କୋର୍ଟ ପ୍ରତିଷ୍ଠା ହେଲା? ଏଇ କିଛି ଦିନ ପୂର୍ବରୁ କଟକରେ ଗୋଟେ ହେଇଛି, ଯୋଉଟା ରାଜ୍ୟ ସରକାର କରିବା କଥା ସେଟା କରିନାହାନ୍ତି। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଏବଂ ଓଡ଼ିଶା ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ, ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଭାବାବେଗ ସହିତ ଏ ସରକାର ଖେଳ ଖେଳୁଛି, ସମ୍ବେଦନହୀନତା ପ୍ରକାଶ କରିଛି।
ଠିକ ଅଛି,
ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ସରକାର ଚାହୁଁନାହିଁ।
ଆଜ୍ଞା ଆପଣ 4 ବର୍ଷ ଭିତରେ କଣ କରିଛନ୍ତି ସେ କଥା କୁହନ୍ତୁ।
ଠିକ ଅଛି, ଠିକ ଅଛି ମ୍ୟାଡାମ, ଟିକେ ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ନଉଛି।
ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଆପଣ କଣ ଚାହୁଁଛନ୍ତି, କୋଉ ଜାଗାରେ ହବ ଆପଣ ସେ କଥା ପଚାରନ୍ତୁ।
ଠିକ ମ୍ୟାଡାମ,
ଆପଣ ବି ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ଆପଣ କୁହନ୍ତୁ।
ସେଟା ରାଜ୍ୟ ସରକାର ଲେଖିକି ଦିଅନ୍ତୁ, ରାଜ୍ୟ ସରକାର ଲେଖିକି ଦିଅନ୍ତୁ। ରାଜ୍ୟ ସରକାର ଆପଣ ଦାୟିତ୍ୱରୁ ଖସି ପାରିବେ ନାହିଁ।
ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି। ଆମେ ଦାୟିତ୍ୱ ନେଇଛୁ, ଆମେ ଦାୟିତ୍ୱ ନେଇଛୁ ଏବଂ ଦାୟିତ୍ୱ ଆଜି ମଧ୍ୟ ନଉଛୁ ଯେ ଏକଥା ଆମେ କେନ୍ଦ୍ରକୁ ଜଣେଇବୁ।
ଆପଣ ଦାୟିତ୍ୱ ନେଇଛନ୍ତି, ଆପଣ ଲେଖିକି ଦଉନାହାନ୍ତି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାରେ ବହୁତ ବାହାଦୁର, ଚିଠି ଲେଖିବାରେ ମୁଖ୍ୟମନ୍ତ୍ରୀ ବହୁତ ବାହାଦୁର।
ଆପଣ ମଧ୍ୟ କମ ନାହାନ୍ତି।
ଯୋଉ ଚିଠି ଦରକାର ସେ ଚିଠି ଲେଖୁନାହାନ୍ତି।
ଆପଣ ମଧ୍ୟ ଆପଣଙ୍କ ଯୋଉ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ବାରମ୍ବାର ଚିଠି ଲେଖି ପକାଉଛନ୍ତି, ଏକଥାରେ କାହିଁ ଚୁପ୍ ବସିଛନ୍ତି?
ଯୋଉ ଚିଠି ଆବଶ୍ୟକ ହାଇକୋର୍ଟ ବେଞ୍ଚ ପାଇଁ, ହାଇକୋର୍ଟ ବେଞ୍ଚ ପାଇଁ ଯୋଉ ଚିଠି ଆବଶ୍ୟକ ଆପଣ ସେଇ ଚିଠି ଲେଖନ୍ତୁ।
ଠିକ ଅଛି। ମୁଁ ଟିକେ ଅଟକଉଛି ମ୍ୟାଡାମ, ଟିକେ ଅଟକଉଛି, ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ିବା।
ସେ କଥା ଲେଖାଯାଇଛି, ଆପଣ ଦେଖିନଥିବେ ବୋଧେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼େ। ଆର୍ଯ୍ୟ ବାବୁ, ଯୋଉ କଥା କୁହାଯାଉଛି, ବିଭିନ୍ନ ସ୍ଥାନରେ ଦେଖିଛେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ ହେଇଛି, ସମ୍ବଲପୁରରେ ହେଇଛି, ଆପଣଙ୍କର ଜୟପୁରରେ ହେଇଛି, ବଲାଙ୍ଗୀରରେ ହେଇଛି, ଏପଟେ ବ୍ରହ୍ମପୁରରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ହେଇଛି। ତ ପ୍ରଶ୍ନ ଉଠୁଛି କୋଉଠି ହବ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଇ ଯୋଉ କଥା ଆପଣ କହୁଥିଲେ ଇଚ୍ଛା ଶକ୍ତିର ଅଭାବ ଅଛି, ତ ପ୍ରକୃତରେ କାହିଁକି ସ୍ଥାନ ନିରୂପଣ କରାଯିବନି ଯେ ପଶ୍ଚିମ ଓଡ଼ିଶାରେ ଏଇ ସ୍ଥାନରେ ହବ, ସମ୍ବଲପୁର ହଉ, ବଲାଙ୍ଗୀର ହଉ ବା ଅନ୍ୟ କୌଣସି ଜାଗାରେ ହଉ, ଏଇ ଗୋଟିଏ ସ୍ଥାନରେ ହବ, ତା ଉପରେ ମୋହର ବାଜିବ?
ବିଭୂତି ବାବୁ, ଏଠି ସମ୍ପୂର୍ଣ୍ଣ ଭାବରେ କଥାଟି ରହୁଛି ରାଜନୈତିକ ଅଭିସନ୍ଧିର କଥା ରହିଛି। 2 ନମ୍ବର କଥାଟି ହେଉଛି ଯଶବନ୍ତ ସିହ୍ନାଙ୍କ କମିଟି ଯୋଉ ଦେଇଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବରେ କେତେ କିଲୋମିଟର ଦୂରରେ ହାଇକୋର୍ଟ ଠାରୁ ହବ ତାହା ମଧ୍ୟ ମେନସନ କରିବାକୁ ପଡିବ। ତେଣୁ ଏଠି ପ୍ରଶ୍ନଟି ହେଉଛି, ଯଦି କାହିଁକି ସରକାର ସେ କଥାଟି କରିବା ପାଇଁ ଡରୁଛନ୍ତି, ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ତାଙ୍କ ଦଳ କୁହନ୍ତୁ, ଏଠି ଭୋଟ ରାଜନୀତି ଅଛି। ଯେତେ ବାଡେଇ ପିଟି ହେଲେ ହେଇପାରିବ ନାହିଁ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଆମର ଭୋଟ ରାଜନୀତି ଅଛି ସେ ପର୍ଯ୍ୟନ୍ତ ଆମେ କେତେବେଳେ ଯେତେ ଏମିତି ଠେଲି ଠେଲିକି କୌଣସି ପ୍ରକାର ଆଉ 6 ମାସ ଠେଲି ଦେବାର ଅଛି। ଇଏ ହଉଛି ଉଦ୍ଦେଶ୍ୟ।
ଯୋଗତା ଟଙ୍କଧର କହିଲେ 2013ରେ ଚିଠି ଲେଖା ହେଇଥିଲା।
ସେ ବର୍ତ୍ତମାନ ଆପଣ ଏଇଥିରୁ ବୁଝିପାରୁନାହାନ୍ତି, ବର୍ତ୍ତମାନ ନିର୍ବାଚନକୁ ଦେଖି ଅବିକା କେବଳ ସଜବାଜ ହବା ପାଇଁ ଥା ଥା ମା ମା ସମସ୍ତଙ୍କ ତା ମୁଣ୍ଡରେ ବଲାଙ୍ଗୀର ବାଲାଙ୍କ କାନ୍ଧରେ ହାତ ପକେଇବା, ସମ୍ବଲପୁର ବାଲାଙ୍କ କାନ୍ଧରେ ହାତ ପକେଇବା, ଭବାନୀପାଟଣା ବାଲାଙ୍କ, ସମସ୍ତଙ୍କୁ ଆମେ ଥା ଥା ମା ମା କରି ଆଉ 6 ମାସ କୌଣସି ପ୍ରକାର ଠେଲିଦେବା, ପୁଣି ତାପରେ ଚିନ୍ତା କରିବା। ସେ ଯଦି ମୁଁ ଯାହା ଆରମ୍ଭରୁ କହିଛି ପୁଣି ଥରେ ତାକୁ ଦୋହରଉଛି ଯେ ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା କିମ୍ବା ଦଳୀୟ ନେତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ଯିଏ ରାଜ୍ୟ ଶାସନରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଇଚ୍ଛା ଶକ୍ତି ଥିଲେ ଏ କଥାଟା କିଛି ଗୋଟାଏ ବଡ କଥା ନୁହଁ। ଏ କଥା ଏକ ସୂକ୍ଷ୍ମ ଖଣ୍ଡିଏ ଯୋଉ କଥାଟି କମ୍ପୋଜିଟ ପ୍ରପୋଜାଲ ଯଦି ଠିକଣା ଭାବରେ ପହଞ୍ଚେଇ ପାରିଥାନ୍ତେ, ଆଜି ପର୍ଯ୍ୟନ୍ତ ଏ କଥା ରହିନଥାନ୍ତା।
ସୁଲୋଚନା ମ୍ୟାଡାମ, ଭୋଟ ରାଜନୀତି ରହୁଛି ଆ ପଛରେ?
ଆଜ୍ଞା, ଆର୍ଯ୍ୟ ଜ୍ଞାନେନ୍ଦ୍ର ବାବୁ ଯୋଉ କଥାଟି କହିଲେ, ସେ ବୋଧେ ଓଡ଼ିଶାର ଭୋଟର ମାନଙ୍କୁ ବେକୁବ ଭାବୁଛନ୍ତି। ଏଇ ମେଣ୍ଟାଲିଟି ତାଙ୍କର ପ୍ରଥମେ ଦୂର ହବା ଦରକାର ଯେ ରାଜ୍ୟ ସରକାର ଯାହା କହିଦେବେ ସେମାନେ ସେ ଭାବିକି ଭୋଟ ରାଜନୀତି ରାଜ୍ୟ ସରକାରଙ୍କୁ ଭୋଟ ଦେଇ ଚାଲିଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ପ୍ରଥମ କଥା, ତାକୁ ନେଇକି ରାଜନୀତି କରା ନଯାଉ। ଆଉ ସେଇ ଯଦି ରାଜନୀତି କରିବା କଥା ହେଇଛି, ଯଦି ଏମିତି ପେଣ୍ଡିଂ ହେଇକା ଯିବ, ତାହେଲେ ସବୁ ସମସ୍ତେ କଣ ତାର ପରିଣାମ, ତା ରେଜଲ୍ଟ ଦେବେନି କି? ଏକଥା କଣ ରାଜ୍ୟ ସରକାର ଜାଣିନାହାନ୍ତି କି? ତେଣୁ ରାଜ୍ୟ ସରକାରଙ୍କୁ ତା ଭିତରକୁ ନ ଟାଣିକି ବରଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ, ରାଜ୍ୟ ସରକାର କଣ କରୁଛନ୍ତି,
ରାଜ୍ୟ ସରକାର ଜାଣିଛନ୍ତି, ସେଇଥିପାଇଁ 2013ରେ ଚିଠି ଲେଖିଲେ। ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି, ତେଣୁ ରାଜ୍ୟ ସରକାର ଚିଠି ଲେଖିବେ। ରାଜ୍ୟ ଚିଠି ଲେଖି ବର୍ତ୍ତମାନ ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଆମେ ଚିଠି ଲେଖିଛୁ।
ରାଜ୍ୟ ସରକାରଙ୍କର ବିଶେଷ ଭୂମିକା ନାହିଁ। ରାଜ୍ୟ ସରକାର
ନା, ରାଜ୍ୟ ସରକାର ଯୋଉ ପ୍ରମୁଖ ଭୂମିକା ଅଛି ତାକୁ ତ ଠିକରେ କରିବା ଦରକାର ନା ନାହିଁ?
ଠିକରେ ହିଁ କରୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଯାହା ଭିତ୍ତିଭୂମି ଦରକାର ଏଠି ହାଇକୋର୍ଟର
ତାହେଲେ ପଶ୍ଚିମ ଓଡ଼ିଶାବାସୀ, ତାହେଲେ ପଶ୍ଚିମ ଓଡ଼ିଶାର ଓକିଲ ସଂଘ ତାହେଲେ କାହିଁକି ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ? ଯଦି ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ ତାହେଲେ କାହିଁକି ଭେଟିଲେ?
ଆଚ୍ଛା, ଏଇଥିପାଇଁ ଭେଟିଲେ ଯେ କେନ୍ଦ୍ର ଉପରେ ଚାପ ପକାନ୍ତୁ, ଅର୍ଡିନାନ୍ସ ଆସୁ ବା ଏଇ ଯୋଉ ସେସନ ଭିତରେ, ମନସୁନ ସେସନ ଭିତରେ ଏଇଟା ପାସ୍ କରାଯାଉ। ଏଠି କୁହାହେଇନି ଯେ ରାଜ୍ୟ ସରକାର କଣ ଭୁଲ କରିଛନ୍ତି। ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ଏଠି କୁହାଯାଇଛି ଯେ ରାଜ୍ୟ ସରକାରଙ୍କର ଯୋଉ ଏମପି ମାନେ ଅଛନ୍ତି ଆ ଉପରେ ଚାପ ପକାଯାଉ ଯେ କେନ୍ଦ୍ର କିଭଳି ଭାବରେ ଆକୁ ଶୀଘ୍ର କରିବ, ଏଇ ମନସୁନ ସେସନ ଭିତରେ ହବା ଦରକାର। ତେଣୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ରାଜ୍ୟ ସରକାର ଚାହାନ୍ତି, ରାଜ୍ୟ ସରକାର ମଧ୍ୟ ଆକୁ ନେଇକି ଫର୍ଦର ଆହୁରି ଯାହା କରିବା କଥା ମଧ୍ୟ କରିବେ। କିନ୍ତୁ ଆପଣ ଜାଣି ରଖିବା ଦରକାର, ରାଜ୍ୟ ସରକାରଙ୍କର ଆ ଭିତରେ ବହୁତ ଲିମିଟେଡ କାମ କରିବାର ଅଛି, କେବଳ ଇନଫ୍ରାଷ୍ଟ୍ରକ୍ଚର ବ୍ୟତୀତ ଆଉ କିଛି କରିବାର ନାହିଁ। ରାଜ୍ୟ ସରକାରଙ୍କ ମାନେ ଛାଡ଼ିଦେଲେ କେନ୍ଦ୍ର ସରକାର, ମାନ୍ୟବର ସୁପ୍ରିମକୋର୍ଟ ଆଉ ମାନ୍ୟବର ହାଇକୋର୍ଟ, ଏମାନଙ୍କର ଡିସିସନ ଉପରେ ହିଁ ଡିପେଣ୍ଡ କରିବ ହାଇକୋର୍ଟ।
ନିଶ୍ଚିତ ଭାବରେ ଆଇନ ବିଭାଗ ମଧ୍ୟ ରହୁଛି, ଆଇନ ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଟଙ୍କଧର ବାବୁ, ଯେ କଥା ହେଉଛି ଏଇଟା ଅନେକ ଦିନ ଧରି ଦାବି ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର, ତ କେବେ ସୁଦ୍ଧା ପଶ୍ଚିମ ଓଡ଼ିଶାବାସୀଙ୍କର ଏଇ ଯୋଉ ଦାବି ରହିଛି ଦାବି ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ଗୋଟେ ବଢିଆ ପନ୍ଥା ନେଇଛନ୍ତି ଯେ ନ ହେବା ପର୍ଯ୍ୟନ୍ତ କେନ୍ଦ୍ର ଦାୟୀ, ହେଇଗଲେ ତାକୁ ରାଜ୍ୟ କଲା। ଏଇଟା ହେଲା ତାଙ୍କର ନୀତି। ଯୋଉଟା ରାଜ୍ୟ ସରକାରର ପ୍ରଥମ କର୍ତ୍ତବ୍ୟ କରିବା କାମ, ତାକୁ ନ କରିକି କେନ୍ଦ୍ର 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 କହୁଛନ୍ତି। ଆପଣ ପାର୍ଲାମେଣ୍ଟରେ, ମୁଁ କହିଲି ବିଗତ ପାର୍ଲାମେଣ୍ଟରେ ପ୍ରସନ୍ନ ଆଚାର୍ଯ୍ୟ ମାନ୍ୟବର ସାଂସଦ ଯୋଉ ପ୍ରଶ୍ନ କରିଥିଲେ, ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ପାର୍ଲାମେଣ୍ଟ ଉପରେ କହିଛନ୍ତି, ଅନ୍ ରେକର୍ଡ କହିଛନ୍ତି ଯେ ରାଜ୍ୟ ସରକାର ଯୋଉ କମ୍ପୋଜିଟ ପ୍ରପୋଜାଲ ପଠେଇବା କଥା ପଠେଇ ନାହାନ୍ତି, ତାଙ୍କର ଦାୟିତ୍ୱ କରିନାହାନ୍ତି। ଦାୟିତ୍ୱ କରନ୍ତୁ, ତାପରେ ନିଶ୍ଚିତ ଭାବରେ କେନ୍ଦ୍ର କରିବ କି ନାହିଁ ଦେଖିବେ। ରାଜ୍ୟ ସରକାରର ଯୋଉଟା ଭୂମିକା ନିର୍ବାହ ନ କରି ଅନ୍ୟ ମୁଣ୍ଡରେ ଅଠା ବୋଳିବା, ଅନ୍ୟ ମୁଣ୍ଡରେ ତେଲ ବୋଳିବା, ଦୋଷକୁ ଲଦିଦେବା, ଏଟା କେତେ ଦୂର ଠିକ? ଆଉ ଇଏ ଚତୁରତାର ସହିତ ବଢିଆ ଭାବରେ କରନ୍ତି ଯେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଯୋଉ ପର୍ଯ୍ୟନ୍ତ ହେଇନଥିବ କେନ୍ଦ୍ର ଦାୟୀ, ହେଇଗଲେ ଇଏ ରାଜ୍ୟ ସରକାର କଲେ। ଇଏ ଭୂମିକାଠୁ ଟିକେ ଦୂରରେ ରହନ୍ତୁ। ଯୋଉ ଦାୟିତ୍ୱ ରାଜ୍ୟ ସରକାରର ବହନ କରିବା କଥା କରନ୍ତୁ ଏବଂ ଭାବାବେଗ ସହିତ ଖେଳନ୍ତୁ ନାହିଁ।
ପଶ୍ଚିମ ଓଡ଼ିଶାବାସୀ ଦକ୍ଷିଣ ଓଡ଼ିଶାବାସୀକୁ ପଶ୍ଚିମ ଭାବରେ ଖେଲନ୍ତୁ ନାହିଁ।
ଆଜ୍ଞା, ଜାଗା ଜମି ଦେଇକି ବି ବହୁତ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଏଠି ହେଇପାରୁନି।
ଇଏ ସ୍ୱାଭାବିକ ତାଙ୍କର ସମ୍ବେଦନଶୀଳତା କଥା, ସମ୍ବେଦନଶୀଳତା ସହିତ ଖେଳନ୍ତୁ ନାହିଁ।
ଆପଣ ଦେଖନ୍ତୁ, କମ୍ପ୍ଲିଟ କରିପାରୁନାହାନ୍ତି। ଆପଣ ସେ କଥା କୁହନ୍ତୁ। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ କରିଛନ୍ତି ଯେ ଯୋଉଠି ଜମି ଦବା କଥା ଦେଇଛନ୍ତି।
ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀଙ୍କୁ
ନାଇଁ, ଓଡ଼ିଶାବାସୀ
ଲ ଆଣ୍ଡ ଅର୍ଡର ସିଚୁଏସନ
ନ୍ୟାୟ ଦେବା
ଓଡ଼ିଶାବାସୀ ନା, ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଅନ୍ୟାୟ ହେଉଥିବ ସେମାନେ ନିଶ୍ଚିତ ଭାବରେ ବୁଝିବେ।
ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ସକ୍ଷମ ଆପଣ କରିପାରୁନାହାନ୍ତି।
ଆର୍ଯ୍ୟ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ମୋ ଯୋଉ ପ୍ରଶ୍ନ ଥିଲା ଯେ ଏଇ ଯୋଉ ଦାବି ରହିଛି, ଏ ଦାବି ବର୍ତ୍ତମାନ ଏମିତି ଝୁଲିକି ରହିବ ନା ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଭଳି ଭାବରେ ଝୁଲିକି ରହିବ, କାରଣ ଏ ସରକାରର ଇଚ୍ଛା ଶକ୍ତି ନାହିଁ। ବିଶେଷ ଭାବରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର, ତାଙ୍କର ଏଭଳି ଇଚ୍ଛା ଶକ୍ତି ନାହିଁ, ସେ କରେଇ ଦେବେ ନାହିଁ।
ମୁଁ ଆଉ ଗୋଟେ କଥା କହିଦେବା ପାଇଁ ମୁଁ କହିଦେବା ପାଇଁ ଆଜ୍ଞା, ଇଏ ପୁରାପୁରି ଭାବରେ ନେତୃତ୍ୱ ଫେଲ, ଇଚ୍ଛା ଶକ୍ତିର ଫେଲ।
ସଂକ୍ଷେପରେ, ହଁ।
ଆପଣ ମୁଁ କହି ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଆପଣ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ରାଜ୍ୟ ହେଲା, ମଧ୍ୟପ୍ରଦେଶ ଛତିଶଗଡ଼ ରାଜ୍ୟ ହେଲା, ବୁଝେଇକି ଆରାମରେ ସମସ୍ତେ ଛତିଶଗଡ଼ ବାଲା ବି ମିଠା ଖାଉଥିଲେ, ମଧ୍ୟପ୍ରଦେଶ ବାଲା ବି ମିଠା ଖାଉଥିଲେ। ଏ ରାଜ୍ୟ ସରକାରର ନେତୃତ୍ୱର ଅଭାବ, ନିଷ୍ପତ୍ତି ନେବାର କ୍ଷମତା ନାହିଁ, ଇଚ୍ଛା ଶକ୍ତି ନାହିଁ, ଓଡ଼ିଶାବାସୀଙ୍କ ପାଇଁ ସମ୍ବେଦନହୀନତା ୟାର ହଉଛି
ସଂକ୍ଷେପରେ,
ଆଜ୍ଞା, 9 ବର୍ଷ
କାରଣ।
ସଂକ୍ଷେପରେ ମ୍ୟାଡାମ।
ଶାସନ ଥିଲେ ଆପଣ ଲାଜ ଲାଗୁନି? 9 ବର୍ଷ ଶାସନ ରହିଲେ, ଲ ଡିପାର୍ଟମେଣ୍ଟ ଆପଣଙ୍କ ସାଙ୍ଗ, ଲ ଡିପାର୍ଟମେଣ୍ଟ ଆପଣଙ୍କ ହାତରେ ଥିଲା, ଆପଣଙ୍କ ହାତରେ ଲ ଡିପାର୍ଟମେଣ୍ଟ ଥିଲା।
ଆପଣ 18 ବର୍ଷର ପାପ ଆପଣ ଆଜି ଲୋକମାନଙ୍କୁ ଭକୁଆ ବନଉଛନ୍ତି। ଆପଣ ଓଡ଼ିଶାବାସୀଙ୍କର ସମ୍ବେଦନଶୀଳତା ସହିତ ଖେଳୁଛନ୍ତି।
ଆପଣଙ୍କର ଯଦି ଇଚ୍ଛା ଶକ୍ତି,
ଆପଣଙ୍କ ପାଖରେ
ଠିକ ଅଛି,
ଆପଣ ନିଜେ ଜାଣିନାହାନ୍ତି କଣ
ମୁଖ୍ୟମନ୍ତ୍ରୀ କଣ କରୁଥିଲେ?
ଠିକ ଅଛି ଯେ
କହୁଛନ୍ତି। ଆପଣ କେନ୍ଦ୍ରରେ ବସିଛନ୍ତି 4 ବର୍ଷ ହେଲା, ଆପଣ ନିଜେ ସ୍ପଷ୍ଟ କରନ୍ତୁ କଣ ଆପଣଙ୍କର ଆଭିମୁଖ୍ୟ।
ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଏତେ ସମ୍ବେଦନଶୀଳତା କଣ କରୁଥିଲେ?
ଠିକ ଅଛି, ଆଗାମୀ ଦିନରେ ଜଣାପଡ଼ିବ ରାଜ୍ୟ ସରକାରଙ୍କର ଭୂମିକା କ'ଣ ରହିଛି ଏବଂ ପାର୍ଲାମେଣ୍ଟରେ ଯେଉଁ ସାଂସଦମାନେ ଅଛନ୍ତି ସେମାନଙ୍କର ଭୂମିକା କ'ଣ ରହୁଛି, କେନ୍ଦ୍ର ସରକାରଙ୍କର କ'ଣ ଭୂମିକା ରହୁଛି, ଆଇନ ବିଭାଗର କ'ଣ ଭୂମିକା ରହୁଛି, ସୁପ୍ରିମକୋର୍ଟର ଭୂମିକା କ'ଣ ରହୁଛି ଏବଂ ହାଇକୋର୍ଟଙ୍କର ଭୂମିକା କ'ଣ ରହୁଛି ଏବଂ ଯେଉଁ ଦାବି ଦୀର୍ଘ ଦିନର ଦାବି ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର, ସେ ଦାବି ପ୍ରକୃତରେ ପୂରଣ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ଆମର ଯେଉଁ ପ୍ରଶ୍ନ ଥିଲା, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ନ ହୋଇପାରିବା ପଛରେ ରାଜନୈତିକ ଇଚ୍ଛା, ରାଜନୈତିକ କାରଣ ରହିଛି କି? ଏ ଥିଲା ଆମର ଫେସବୁକ୍ ପ୍ରଶ୍ନ। 62% ମତ ହଁ ରହିଛି, 10% ମତ ରାଜନୈତିକ କାରଣ ନାହିଁ, 28% ସ୍ପଷ୍ଟ ମତ ରଖିନାହାନ୍ତି। 9 PM prime time କରି ଶେଷ କରୁଛୁ। ନମସ୍କାର।